ବିଜେପି କର୍ମଶାଳା ଆରମ୍ଭ। ତାଲିମ ଦେଉଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପାଠ ପଢ଼ିଲେ ବିଧାୟକ, ସାଂସଦ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ଗୁଳି ଚଳାଇଲା ପୋଲିସ। ଶେଖ ଆସିଫ ଏବଂ ଅଭିଷେକ ବାରିକ ଆହତ, ମେଡିକାଲରେ ଭର୍ତ୍ତି। ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ଗୁଳି ବିନିମୟରେ ତିନି ଜୈଶ ଆତଙ୍କବାଦୀ ସଫା। ସେପଟେ ଅଖନୁର ସେକ୍ଟରରେ ଜେସିଓ କୁଲଦୀପ ଚନ୍ଦ ଶହୀଦ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି ନୀଳ ପର୍ବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅପରାହ୍ନରେ ନୀଳ ପୋଖରୀରୁ ଥମ୍ବି କାଠ ଉଠାଇ ହେବ ମନ୍ଦିର ପରିକ୍ରମା।